ମେଡିକାଲ ପରିସରରେ ମିଳୁଛି ଗୁଟଖା ଓ ସିଗାରେଟ, କିନ୍ତୁ ରୋଗୀମାନଙ୍କ ପାଇଁ ମିଳୁନି ଆବଶ୍ୟକୀୟ ସାମଗ୍ରୀ। ନିଜର ମନମାନି ଚଳାଇଛନ୍ତି ମେଡିକାଲ ପରିସରରେ ଥିବା ଦୋକାନୀ। ନିଲାମ ଅବଧି ସରିଯାଇଥିଲେ ମଧ୍ୟ ମୋଟା ଅଙ୍କର ଲାଞ୍ଚ ଦେଇ ରୋଗୀ କଲ୍ୟାଣ ସମିତିକୁ ହାତବାରିସ କରି ଲୋକମାନଙ୍କୁ ଶୋଷଣ କରାଯାଉଛି। ଏପରି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ମେଡିକାଲ ପରିସରରେ ଥିବା ଓମ୍ଫେଡ ପାର୍ଲର ନିଜର ମନମୁଖୀ କାର୍ଯ୍ୟ ଚଳାଇଛନ୍ତି, ଯାହାକୁ ନେଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ବ୍ୟାସନଗରର କିଛି ବାସିନ୍ଦା ନିଜର ଅଭିଯୋଗ ନେଇ ପହଞ୍ଚିଥିଲେ। ଅଭିଯୋଗ ମୁତାବକ ମେଡିକାଲରେ ମିଳୁଛି ଗୁଟଖା, ସିଗାରେଟ, କିନ୍ତୁ ଗର୍ଭବତୀ ମହିଳାଙ୍କ ପ୍ରସବ ପାଇଁ ମିଳୁନି ସାବୁନ, ତେଲ କି ବ୍ଲେଡ। ରୋଗୀଙ୍କୁ ଗରମ ପାଣି ଓ ଗରମ କ୍ଷୀର ବାବଦକୁ ଆବଶ୍ୟକଠାରୁ ଅଧିକ ପରିମାଣର ଅର୍ଥ ଆଦାୟ କରାଯାଉଛି। ଏହାସହ ନିଜ ମନ ଇଚ୍ଛାରେ ଦୋକାନ ବନ୍ଦ କରି ଚାଲିଯାଉଛନ୍ତି ଦୋକାନୀ। ଫଳରେ ରୋଗୀମାନେ ଆବଶ୍ୟକୀୟ ସାମଗ୍ରୀ ନ ପାଇ ହଇରାଣ ହରକତ ହେଉଛନ୍ତି।
ଅଭିଯୋଗ ନେଇକି ଆସିଥିଲୁ ଯେ କି ମେଡ଼ିକାଲ ପରିସରରେ ଥିବା ଓମ୍ଫେଡ଼ ପାର୍ଲର, ଯେଉଁଟାକି 5 ବର୍ଷ ତାର ନିଲାମ ପ୍ରକ୍ରିୟା ରହିବା କଥା, ତାକୁ 8 ବର୍ଷ ହେଲାଣି, ଆଉ 3 ବର୍ଷ ଅଧିକ ହେଇଗଲାଣି, ନିଲାମ ହେଉନାହିଁ। ଆଉ ବହୁତ ପ୍ରକାର ଅସୁବିଧା ମଧ୍ୟ ସେଠି ହେଉଛି, ଯେ କି ଗରମ ପାଣି ନେଲା ବେଳକୁ ଅଧିକ ପଇସା ଚାର୍ଜ କରୁଛନ୍ତି, ସବୁବେଳେ ତ ଖୋଲା ରହୁନି। ତାପରେ ସେଠି ମାନେ ଆପଣଙ୍କର ବ୍ଲେଡ଼, ସାବୁନ ଏଇସବୁ ଜିନିଷ, ଯେଉଁଟାକି ସର୍ଜରିକାଲ ଜିନିଷ ବି କିଛି ସେଠି ମିଳୁନି। ଆଉ ଲୋକମାନେ ବହୁତ ହଇରାଣ। ସେଠି ବି ମଧ୍ୟ ପାନ, ଗୁଟକା, ସିଗାରେଟ ଏଗୁଡ଼ା ମଧ୍ୟ ବିକ୍ରି ହେଉଛି, ଯେଉଁଥିପାଇଁ ଆମେ ଅଭିଯୋଗ ନେଇକି ଆସିଛୁ ଏହାକୁ ପୁନର୍ ଭାବରେ ନିଲାମ କରାଯାଉ ଏବଂ ପ୍ରକୃତରେ ଯେଉଁମାନେ ବ୍ୟକ୍ତି ଏହାକୁ ଠିକ ଭାବରେ ପରିଚାଳନା କରିବେ ସେଇଭଳି ବ୍ୟକ୍ତିଙ୍କୁ ଦିଆଯାଉ।
ଏଥିପାଇଁ ଜନସାଧାରଣ ଅତିଷ୍ଠ ହୋଇ ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ରୋଗୀ କଲ୍ୟାଣ ସମିତି ଓ ମେଡିକାଲ ଅଫିସର କିଛି ଶୁଣୁନାହାନ୍ତି। ଏମାନଙ୍କୁ ହାତଗୁଞ୍ଜା ଦେଇ ଦୋକାନୀ ନିଜର ମନମାନି କରୁଛି। 5 ବର୍ଷର ନିଲାମ ଅବଧି ସରିଯାଇଥିଲେ ମଧ୍ୟ ମୋଟା ଅଙ୍କର ଲାଞ୍ଚ ଦେଇ ଅଧିକ 3 ବର୍ଷ ହେବ ଦୋକାନ ଅକ୍ତିଆର କରି ରଖାଯାଇଛି। ତେଣୁ ନିଲାମ ଡକାଯାଇ ଏକ ଉପଯୁକ୍ତ ବ୍ୟକ୍ତିଙ୍କୁ ଏହି ଦୋକାନ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯୋଉ ଅଭିଯୋଗ କରୁଛନ୍ତି ଠିକ ଅଛି, ସେଇଟା ଆପଣ ମେଡିକାଲ ଅଫିସର ଯିଏ ଇନଚାର୍ଜ ତାଙ୍କୁ ଦୟାକରି ଆପଣ ଦେଖା କରନ୍ତୁ। ସିଏ ଯଦି ସବୁ କଥାରେ ଆସିବ ଆଉ ଆମେ କ'ଣ ଏଠି କରିପାରିବୁ? ମୁଁ ଏମ ଇନଚାର୍ଜକୁ ମଧ୍ୟ ଆପଣମାନଙ୍କ କଥା ରଖି ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଭଳି ଡିସଲୋକେସନ ନ ହଉ। ଆଉ ଏଠି ଆମର executive officer, chairperson of Byasanagar municipality, ସେ ଦୁଇ ଜଣ ହେଲେ କୋ ଭାଇସ୍ ଚେୟାରମ୍ୟାନ ଅଫ ରୋଗୀ କଲ୍ୟାଣ ସମିତି। ରୋଗୀ କଲ୍ୟାଣ ସମିତିର ଚେୟାରପର୍ସନ ହେଲେ, ଚେୟାରମ୍ୟାନ ହେଲେ ମାନ୍ୟବର ବିଧାୟକ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।